शाबाश, ये अच्छे अब ये शाबाश शाबाश, आगे को झुको, आगे को, शाबाश। ये काफी अच्छा, ये देखो, ये देखो तुम, इनका काफी अच्छा प्रयास, काफी अच्छा रहा और विफल रहे। भैया पीछे मत झुकना, आगे झुकना है। शाबाश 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 शाबाश, वेरी गुड वेरी गुड।
ଭ୍ୟୁ ମାନେ ଆପଣଙ୍କୁ ସ୍ୱର୍ଗ ପୁରା, ଆପଣ ବିଶ୍ୱାସ ବି କରିପାରିବେନି, ଏଇଟା ଗୋଟେ ହେଉଛି ସ୍ୱର୍ଗ, ଠିକ୍ ଅଛି। ମାନେ ମୁଁ ତ ପୁରା ଫିଦା ହେଇଗଲି ଭାଇ। ଓଡ଼ିଶାରେ ଆମେ ଜାଣିଛୁ କ'ଣ ସେ ଜାଗାଟା ନା, ଦେଖ ବରଫ ଦେଖ ଭାଇ, ମାନେ ଇଚ୍ଛା ହେଉଛି ଏଠି ଯିବାକୁ ବି ଇଚ୍ଛା ହେଉନି, ଠିକ୍ ଅଛି। ଫିର୍ ବି ବହୁତ ବଢ଼ିଆ ଲାଗୁଛି ଭାଇ, ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ ବତେଇବି, ଆପଣ କେମିତି ଟିକେ ଆସିବେ, କ'ଣ କରିବେ, କ'ଣ କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ ଅଲ୍ ଡିଟେଲ୍ ସହିତ ଭିଡ଼ିଓ ବନେଇବି, କେଉଁ ମାସରେ ଆପଣ ଆସିବେ, ଠିକ୍ ଅଛି।
ये लाली है।
अरे इसका नाम नीलम और इसका शेरू।
शेरू।
अरे मैं लड़का हूँ।
बुला लियो। Bear bear tiger leopard.
ଆପଣ ଯଦି ଏଠି ମଦ ପିଇବାକୁ ଚାହୁଁଛନ୍ତି, ଏଠି ଆପଣ ଆସିବା ପୂର୍ବରୁ ନେଇ ଆସିବେ, ଆପଣଙ୍କର ଯୋଶୀମଠରେ ମିଳିଯିବ। କାହିଁକିନା ଯୋଶୀମଠରେ ଆପଣ ଆସିବେ, ଯୋଶୀମଠ ୱାଇନ୍ ସପ୍ ଗୋଟିଏ ମାତ୍ର ଅଛି। ଆପଣ ସେଇ ୱାଇନ୍ ସପ୍ରୁ ଆପଣ ନେଇକି ପଳେଇ ଆସିବେ। ଠିକ୍ ଅଛି, ସବୁ ପ୍ରକାର ବ୍ରାଣ୍ଡ ଆପଣଙ୍କୁ ମିଳିଯିବ। ଆପଣ ଖାଲି ଗ୍ଲାସ୍ ନେଇକି ଆସିବେ, ପାଣି ଦରକାର ନାହିଁ। ଏଠି ବରଫ ଅଛି, ବାସ୍ ବରଫ ଗ୍ଲାସ୍ରେ ପକେଇବେ, ଚାଲ କାମ ଷ୍ଟାର୍ଟ ହେଇଯିବ।
नहीं भैया।
हाँ यार, खिसके आजा, खसी के आसे भी। आगे की तरफ आजा।
ଗାଇଜ୍, ଆପଣ ପ୍ରଥମେ ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ମୁଁ ଏଇ ଜାଗାକୁ ଆପଣ କେମିତି ଆସିବେ, ମୁଁ କେମିତି ଆସିଲି, ଟୋଟାଲ୍ A to Z ଆପଣ ଭୁବନେଶ୍ୱରରୁ ବାହାରିକି ଏଠି କେମିତି ଆସିବେ ସବୁ କିଛି ବତେଇବି। ଆପଣ ପ୍ରଥମେ ମୋ ଚାରି ସାଇଡ଼ର ଭ୍ୟୁ ଦେଖନ୍ତୁ, ଖାଲି ବରଫ ଆପଣ ପାଇବେ, ଠିକ୍ ଅଛି। ସ୍କେଟିଂ କରିବାକୁ ମିଳିଯିବ ଆପଣଙ୍କୁ, ଟ୍ୟୁବ୍ରେ ଆପଣ ବହୁତ ପ୍ରକାର ଆକ୍ଟିଭିଟି କରିପାରିବେ। ମୋ ପଛରେ ହେଉଛି ଆମର ହିମାଳୟ ପର୍ବତ, ଠିକ୍ ଅଛି। ହିମାଳୟ ପର୍ବତ ସେପଟଟା ହେଉଛି ଚାଇନା, ଠିକ୍ ଅଛି। ପୁରା ମାନେ A to Z ଆପଣଙ୍କୁ 1% ବି ଲାଗିବନି ଯେ ମୁଁ ପଇସା ବର୍ବାଦ କଲି ବୋଲି। ଏଠି ପୁରା ମାନେ ଅଲଗା ପ୍ରକାର ସିନ୍। ଏବେ ମୁଁ ଆପଣଙ୍କୁ କହୁଛି ଆପଣ ଏଠି କେମିତି ଆସିବେ। ପ୍ରଥମେ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ ଦୁଇଟା ମୋଡ଼ରେ ଆସିପାରିବେ। ଗୋଟେ ହେଉଛି ଆପଣଙ୍କର ଫ୍ଲାଇଟ୍, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରେନ୍। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ଉତ୍ତରାଖଣ୍ଡ, ଏଇ ଜାଗାଟା ହେଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଉତ୍ତରାଖଣ୍ଡକୁ ଆସିବାକୁ ହେଲେ ଆପଣଙ୍କୁ ଫ୍ଲାଇଟ୍ ମିଳିଯିବ ଭୁବନେଶ୍ୱରରୁ ଦିଲ୍ଲୀ ଡାଇରେକ୍ଟ। ଉତ୍ତରାଖଣ୍ଡ ପାଇଁ ଆପଣ ଫ୍ଲାଇଟ୍ ପାଇବେନି। ମୁଁ ପ୍ରିଫର୍ କରିବି ଆପଣ ଯଦି ଫ୍ଲାଇଟ୍ରେ ଆସିବେ ଆପଣଙ୍କୁ ଟିକେ ଭଲ ଲାଗିବ, କାହିଁକିନା ଏତେ ଜର୍ଣ୍ଣି ପରେ ଆସିକି ଯଦି ଆପଣ ବୁଲିବେ ତାହେଲେ ଆପଣଙ୍କୁ ଭଲ ଲାଗିବନି। ଆପଣ ପ୍ରଥମେ କ'ଣ କରିବେ, ଫ୍ଲାଇଟ୍ ନେବେ ଭୁବନେଶ୍ୱରରୁ ଦିଲ୍ଲୀ। ଦିଲ୍ଲୀରୁ ଆସିଲା ପରେ ଦିଲ୍ଲୀରୁ ଆପଣଙ୍କୁ ବସ୍ ବି ମିଳିଯିବ, ନହେଲେ ଆପଣଙ୍କୁ ଫ୍ଲାଇଟ୍ ବି ମିଳିଯିବ ଉତ୍ତରାଖଣ୍ଡ ପାଇଁ। ଉତ୍ତରାଖଣ୍ଡର ଯେଉଁ ଏୟାରପୋର୍ଟ ସେଇଟା ହେଉଛି, ନାଁ ହେଉଛି ଜଲି ଗ୍ରେଟ୍ ନାଁରେ ଅଛି, ଠିକ୍ ଅଛି, ଜଲି ଗ୍ରାଣ୍ଟ ନାଁରେ। ଜଲି ଗ୍ରାଣ୍ଟ ଏୟାରପୋର୍ଟରେ ଆପଣ ଆସିକି ଓହ୍ଲେଇବେ, ଠିକ୍ ଅଛି। ଜଲି ଗ୍ରାଣ୍ଟ ଏୟାରପୋର୍ଟଟା ଆମର ଋଷିକେଶ ପାଖରେ। ଆପଣ ଜଲି ଗ୍ରେଟ୍ ଏୟାରପୋର୍ଟରେ ଓହ୍ଲେଇ ସାରିଲା ପରେ ଆପଣ ଆସିବେ ଋଷିକେଶ, ଠିକ୍ ଅଛି। ଋଷିକେଶରୁ ଆପଣଙ୍କୁ 250 କିଲୋମିଟର ପଡ଼ିବ ଯୋଶୀମଠ। ଆପଣ ଯଦି କେଦାରନାଥ ଆସୁଛନ୍ତି କିମ୍ବା ବଦ୍ରିନାଥ ଆସୁଛନ୍ତି କିମ୍ବା ଆମର ଯେମିତିକି ରହିଲା ଓଲି ଆସୁଛନ୍ତି, ତାହେଲେ ଆପଣ ଆସିକି ପ୍ରଥମେ ଆପଣଙ୍କର ହାର୍ଟ ପଏଣ୍ଟଟା ହେଉଛି ଯୋଶୀମଠ, ମନେ ରଖିଥିବେ। ଆପଣ ଆସିବେ ଏରୋପ୍ଲେନ୍ରେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଆପଣ ଆସିବେ ଦେହରାଦୁନ, ଠିକ୍ ଅଛି। ଦେହରାଦୁନର ଏୟାରପୋର୍ଟ ନାଁ ହେଉଛି ଜଲି ଗ୍ରାଣ୍ଟ, ଠିକ୍ ଅଛି। ଆପଣ ଆସି ସେଇଠି ପହଞ୍ଚିବେ। ପହଞ୍ଚିଲା ପରେ ଆପଣଙ୍କୁ ଋଷିକେଶ ଜଲି ଗ୍ରାଣ୍ଟ ଏୟାରପୋର୍ଟରୁ ପାଖାପାଖି 20 କିଲୋମିଟର ପଡ଼ିବ। ଆପଣ 20 କିଲୋମିଟର ଟ୍ୟାକ୍ସିରେ ପଳେଇ ଆସିବେ। ତାପରେ ଆପଣଙ୍କୁ ଋଷିକେଶରୁ ବସ୍ ବି ମିଳିଯିବ, ଆଉ ଆପଣ କାର୍ କରିକି ବି ଆସିପାରିବେ। ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 700 ପଡ଼ିଯିବ ପର୍ ଟିକେଟ୍, ଠିକ୍ ଅଛି। 700ରେ ଆପଣ ଆସିବେ କେଉଁଠୁ? ଋଷିକେଶରୁ ଯୋଶୀମଠ। ଆପଣଙ୍କୁ ପ୍ରଥମେ ଯୋଶୀମଠ ହିଁ ଆସିବାର ଅଛି, ଆପଣ ଯୁଆଡ଼େ ବି ଯାଆନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ 250ରୁ 300 କିଲୋମିଟର ପଡ଼ିବ ଯୋଶୀମଠ ଆସିବା ଲାଗି। ଯୋଶୀମଠ ଆପଣ ଆସିଯିବେ। ଯୋଶୀମଠରୁ ଆପଣ ଓଲି ହେଉଛି ଆପଣଙ୍କୁ ରୋପ୍ we ମିଳିଯିବ, ନହେଲେ ଆପଣ କ୍ୟାବ୍ କରିକି ବି ଆସିପାରିବେ, କିନ୍ତୁ କ୍ୟାବ୍ରେ ଫାଇଦା ନାହିଁ। ଆପଣ ରୋପ୍ରେ ଯେଉଁ ଭ୍ୟୁ ମିଳିବ, ସେଟା କ୍ୟାବ୍ରେ ମିଳିବ ନାହିଁ। ତ ଆପଣ ଆସିବେ ରୋପ୍ ୱେରେ, ଠିକ୍ ଅଛି। ରୋପ୍ we per candidate ଆପଣଙ୍କୁ ନେବେ 1000 ଟଙ୍କା ଯିବା ଆସିବା, ଠିକ୍ ଅଛି। ତାପରେ ଆପଣ ଯେତେବେଳେ ଓଲିରେ ଆସିକି ଆପଣଙ୍କୁ ପୁରା 10ଟା ପିଲର କ୍ରସ୍ କରିକି ଆସିବେ, ଯେଉଁଟାକି 10ଟା ପିଲର ଦେଇକି ଆପଣଙ୍କର ରୋପ୍ we ପୁରା ଉପରକୁ ଆସିକି ପହଞ୍ଚିବ ଯୋଶୀମଠରୁ ଓଲି, ଠିକ୍ ଅଛି। ଆପଣ ଆସିକି ପହଞ୍ଚି ସାରିଲା ପରେ ଓଲିରେ ଆପଣଙ୍କୁ ଗାଇଡ଼ ମିଳିଯିବେ। ଗାଇଡ଼ ମାନେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ନେବେ, ଜଣକା 1000 ଟଙ୍କା ଲେଖାଏଁ ନେବେ। ଯଦି ଆପଣ 2 ଜଣ ଅଛନ୍ତି, ତାହେଲେ ବି 1000 ଟଙ୍କାରେ କାମ ଚଳିଯିବ। ତାପରେ ଆପଣଙ୍କୁ ଏଠି ଘୋଡ଼ା ଟାଇପ୍ର ଯେଉଁ ଖଚ୍ଚର କୁହନ୍ତି, ଖଚ୍ଚର ମିଳିଯିବ। ସିଏ ଆପଣଙ୍କୁ 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ରେଣ୍ଟ କହିବେ। ଆପଣ ଆସିକି ପୁରା ସେ ଆପଣଙ୍କୁ ବୁଲେଇକି ଉପରକୁ ଦେଖେଇବେ। ଯଦି ଆପଣ ସ୍କେଟିଂ କରିବାକୁ ଚାହୁଁଛନ୍ତି, ସ୍କେଟିଂ ବି 1000 ଟଙ୍କା ନେବ। ଅଧଘଣ୍ଟାର ସ୍କେଟିଂ କରିବ। ଆପଣ ଶିଖିନାହାନ୍ତି ଯଦି କିଛି ଫାଇଦା ନାହିଁ, ତଥାପି ଗୋଟେ ମଜା ନେଇଯିବା କଥା, ଆପଣ ମଜା ନେଇଯିବେ, ଠିକ୍ ଅଛି। ସ୍କେଟିଂ କରିସାରିଲା ପରେ ଆପଣ ଏଠୁ ବାହାରିବେ। ଆପଣଙ୍କୁ ରୋପୱେରେ ପାଖାପାଖି 3 ଘଣ୍ଟା ଆପଣଙ୍କୁ ଟାଇମିଂ ଦିଆଯିବ। 3 ଘଣ୍ଟା ଆପଣ ଏଠି ବୁଲିପାରିବେ। 3 ଘଣ୍ଟା ବହୁତ କାଫି, ଆପଣ ଲାଗିବ ଯେମିତି ଆପଣ ଜନ୍ନତିରେ ଅଛନ୍ତି, ଠିକ୍ ଅଛି। ଆଉ ବରଫରେ ଆପଣ ବହୁତ ଖେଳିପାରିବେ, ଠିକ୍ ଅଛି। ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସବୁ ଡିଟେଲ୍ ଆପଣ ପୁରା A to Z ଆପଣ ପାଇଯିବେ। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ଅଲ୍ A to Z ଆପଣଙ୍କୁ ବତେଇବି, ଠିକ୍ ଅଛି। ତ ସେତିକି ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟାକୁ କିନ୍ତୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତିକି ମୁଁ ଟିକେ ସବସ୍କ୍ରାଇବର ବଢ଼ିଗଲେ ମୁଁ ଆଉ ଟିକେ ଅଲଗା ଅଲଗା ଜାଗା ବି ବୁଲି ପାରିବି, ଆପଣଙ୍କୁ ବହୁତ ଭଲ ଭଲ ସିନ୍ ବି ଦେଖେଇ ପାରିବି। ତ ସେତିକି ପର୍ଯ୍ୟନ୍ତ ରହିଲି। ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି। ଆପଣ ଯେତେବେଳେ ଆସିବେ ଆମର ଦେହରାଦୁନରୁ, ଆପଣ ଯେତେବେଳେ ଆସିବେ ଯୋଶୀମଠ, ରାସ୍ତା ମାନେ ଆପଣ ଘାଟି ଦେଖିଥିବେ ପାଖାପାଖି କେତେ 15 କିଲୋମିଟର, 20 କିଲୋମିଟର ପର୍ଯ୍ୟନ୍ତ ଘାଟି ଦେଖିଥିବେ। କିନ୍ତୁ ଇଏ ଯେଉଁ ଘାଟିରେ ଆପଣ ଆସିବେ, ଏ ଘାଟିଟା ଆପଣଙ୍କ 200 କିଲୋମିଟର। ପୁରା ମଝିରେ ଗଙ୍ଗା ନଦୀ ବହିଥିବ, ଦୁଇଟା ପାହାଡ଼ ମଝିରେ ଆପଣଙ୍କର ଘାଟିରେ ଆପଣ ଆସିକି ପହଞ୍ଚିବେ ଯୋଶୀମଠ। ଆପଣଙ୍କୁ ପାଖାପାଖି ଲାଗିଯିବ 10 ଘଣ୍ଟା ଦେହରାଦୁନରୁ ଯୋଶୀମଠ, ଠିକ୍ ଅଛି। ଯୋଶୀମଠରେ ଆପଣଙ୍କୁ ହୋଟେଲ ମିଳିଯିବ। ମୁଁ ଆପଣଙ୍କୁ ହୋଟେଲ ଭ୍ୟୁ ବି ଦେଖାଉଛି ଆଉ ଇଏ ଭ୍ୟୁ ବି ଦେଖାଉଛି। ଆପଣ ଯେତେବେଳେ ଆସିବେ ଦେହରାଦୁନରୁ ଯୋଶୀମଠ, ସେ ଭ୍ୟୁ ଦେଖାଉଛି, ଆପଣ ପୁରା ସେ ଭ୍ୟୁ ବି ଦେଖିନିଅନ୍ତୁ, ଅଲଗା ପ୍ରକାର ଭ୍ୟୁ ଆପଣ ପାଇବେ। ଆଉ ଯୋଶୀମଠରେ ଆପଣ ଯେତେବେଳେ ରହିବେ, ହୋଟେଲ ରେଣ୍ଟ ପ୍ରବଳ। ଆଉ ଏଇ ଓଲିରେ ଆପଣ ରହିବେନି, ଯୋଶୀମଠରେ ଆପଣ ରହିବେ, ରୋପ୍ ୱେରେ ଏଠିକି ଯିବା ଆସିବା କରିବେ। ଯୋଶୀମଠରେ ରୁମ୍ ରେଣ୍ଟ ଆପଣଙ୍କୁ 1000 ଟଙ୍କା ମିଳିଯିବ। ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି ତାଙ୍କ ନମ୍ବର, ଡିଟେଲ୍, ଆପଣ ସେ ଜାଗା ପାଇଯିବେ। ଆଉ ଏଠିକି ଆସିବାର ସବୁଠାରୁ ଭଲ ମୌସମ ହେଉଛି ଆପଣଙ୍କର ଡିସେମ୍ବର ସେକେଣ୍ଡ ୱିକ୍ ପରେ ଆସିବେ, ଡିସେମ୍ବର, ଜାନୁଆରୀ, ବାସ୍ 2ଟା ମନ୍ଥ ଆପଣ ଏଠି 100% ବରଫ ପାଇବେ। ତା ଗାଇଜ୍, ବର୍ତ୍ତମାନ ଆମର ରୋପ୍ we ଆସିବ, ରୋପ୍ we ବର୍ତ୍ତମାନ ଆସିନି, ଠିକ୍ ଅଛି। ଆଉ 10 ମିନିଟ୍ ଟାଇମ୍ ଅଛି, ତ ସେତିକି ଭିତରେ ଆମେ ବର୍ତ୍ତମାନ ବଜେଟ୍ ପ୍ଲାନ୍ କରିଦେବା। ଭିଉ ଦେଖିପାରୁଥିବେ, ଠିକ୍ ଅଛି। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଯେମିତି କହୁଥିଲି ମୁଁ ଆପଣଙ୍କୁ ଆସିବାକୁ ପଡ଼ିବ ଦିଲ୍ଲୀ। ଦିଲ୍ଲୀ ଯଦି ଆସୁଛନ୍ତି, ଆପଣ 2ଟା ରୁଟ୍ରେ ଆସିବେ, ଯେଉଁଟାକି ଆପଣ ଗୋଟେ ହେଉଛି ଫ୍ଲାଇଟ୍। ଫ୍ଲାଇଟ୍ରେ ଆପଣ ଯଦି ମିନିମମ୍ 15-20 ଦିନ ପୂର୍ବରୁ ଟିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 7ରୁ 8 9 ହଜାର ଟଙ୍କା ପର୍ଯ୍ୟନ୍ତ ଭିତରେ ଟିକେଟ୍ ପଡ଼ିଯିବ, ଠିକ୍ ଅଛି। ଯଦି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଥାର୍ଡ଼ ଏସିରେ ଆପଣଙ୍କୁ ପାଖାପାଖି ପଡ଼ିଯିବ ସେଇ 1500ରୁ 1600 ଭିତରେ ଆପଣଙ୍କୁ ଟିକେଟ୍ ପଡ଼ିଯିବ। ଯେତେବେଳେ ଆପଣ ଦିଲ୍ଲୀରେ ପହଞ୍ଚିବେ, ଦିଲ୍ଲୀରୁ ଆପଣଙ୍କୁ ଆସିବାକୁ ପଡ଼ିବ କେଉଁଠିକି? ଦେହରାଦୁନ, ଠିକ୍ ଅଛି। ଦେହରାଦୁନ ଆସିବାକୁ ହେଲେ ଆପଣଙ୍କୁ 2ଟା ୱେ ଅଛି, ବସ୍ ଅଛି ଆଉ ତାପରେ ଆପଣଙ୍କର ଫ୍ଲାଇଟ୍ ବି ଅଛି। ଯଦି ଆପଣ ଦିଲ୍ଲୀରୁ ଦେହରାଦୁନ ଆସୁଛନ୍ତି, ତାହେଲେ ଫ୍ଲାଇଟ୍ରେ ଆପଣଙ୍କୁ ସେଇ 4ରୁ 5 ହଜାର ଟଙ୍କା ଆପଣଙ୍କୁ ପଡ଼ିଯିବ, ମାତ୍ର ଗୋଟେ ଘଣ୍ଟାର ରାସ୍ତା, ଠିକ୍ ଅଛି। ଯଦି ଆପଣ ବସ୍ରେ ଆସୁଛନ୍ତି, ଆପଣଙ୍କୁ ବସ୍ ବି ଅନବରତ ମିଳିଯିବ, ଠିକ୍ ଅଛି। ବସ୍ରେ ଆପଣ ଆସିବେ, 5-6 ଘଣ୍ଟା ବସ୍ରେ ଲାଗିବ। ଆପଣ ଆସିକି ବସ୍ ଟିକେଟ୍ ନେବ ଆପଣଙ୍କୁ 700 ଟଙ୍କା। ଆପଣ ଆସିକି ଓହ୍ଲେଇବେ କେଉଁଠି? ଦେହରାଦୁନରେ, ଠିକ୍ ଅଛି। ଦେହରାଦୁନରେ ଆପଣଙ୍କୁ ଗୋଟେ ନାଇଟ୍ ଷ୍ଟେ କରିବାକୁ ପଡ଼ିବ।
ଦେହରାଦୁନ ଆପଣଙ୍କୁ ଗୋଟେ ଯେଉଁଦିନ ଆପଣ ଆସି ପହଞ୍ଚିବେ, ସେଦିନ ରାତିରେ ରହିଯିବେ। ତାପରଦିନ ସକାଳ 6ଟାରେ ଆପଣଙ୍କର ଦେହରାଦୁନ ISBT ଯେଉଁ ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡରୁ ଆପଣଙ୍କର ବସ୍ ଡେଲି ଆସୁଛି। ଆପଣ ବସ୍ରେ ଆସିବେ କେଉଁଠିକି? ଯୋଶୀମଠ, ଠିକ୍ ଅଛି। ଆପଣଙ୍କୁ ବସ୍ର ନଜାରା ବହୁତ ବଢ଼ିଆ ମିଳିଯିବ। ଆପଣ ଯଦି ବସ୍ରେ ଆସୁଛନ୍ତି, 700 ଟଙ୍କା ପଡ଼ିଯିବ। ଯଦି ଆପଣ କ୍ୟାବ୍ ନେଉଛନ୍ତି, ସେଠୁ କ୍ୟାବ୍ ହାୟାର କରୁଛନ୍ତି, ତାହେଲେ କ୍ୟାବ୍ ଆପଣଙ୍କୁ ପାଖାପାଖି ସେଇ 4000 ଟଙ୍କା ନେବ, ଠିକ୍ ଅଛି। କାହିଁକିନା ଦେହରାଦୁନରୁ ଆପଣଙ୍କର ଯୋଶୀମଠ ହେଇଯିବ ପାଖାପାଖି 250ରୁ 300 କିଲୋମିଟର, ଠିକ୍ ଅଛି। ଆପଣ ଯଦି ବସ୍ରେ ଆସୁଛନ୍ତି, ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ମାତ୍ର 700 ଟଙ୍କା ଟିକେଟ୍ରେ ହେଇଯିବ। ଆପଣ ଯୋଶୀମଠରେ ଆସିକି ଯେମିତି ମୁଁ ଦେଖୁଛି ଯେଉଁ ହୋଟେଲରେ, ସେଇ ହୋଟେଲରେ ଆପଣ ରହିବେ, ଆପଣ 1000 ଟଙ୍କା ପଡ଼ିବ। ନହେଲେ ଆପଣ ବାକି ଯଦି ଆସିକି ଅଲଗା ଜାଗାରେ ରହୁଛନ୍ତି, ତାହେଲେ 5-6 ହଜାର ଟଙ୍କା ଆପଣଙ୍କୁ ପଡ଼ିଯିବ। କାହିଁକିନା ମୁଁ ପୁରା ମାର୍କେଟ ଷ୍ଟଡ଼ି କଲି, ଯେଉଁଟା ଭଲ ଲାଗୁଛି ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ସେ ହୋଟେଲର ଡିଟେଲଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଟା ଚେକ୍ କରିନେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଯୋଶୀମଠରୁ 100 ମିଟରରୁ 200 ମିଟର ଯେଉଁଠି ଆପଣ ଷ୍ଟେ କରିବେ, ଯେଉଁଠି ଆପଣ ରାତିରେ ରହିବେ, 100ରୁ 200 ମିଟର ଭିତରେ ଆପଣଙ୍କର ରୋପ୍ we ମିଳିଯିବ, ଠିକ୍ ଅଛି। ରୋପ୍ ୱେରେ ଆପଣଙ୍କୁ ପଡ଼ିବ 1000 ଟଙ୍କା ମାତ୍ର। ଆପଣ କେଉଁଠୁ ଆସିବେ? ସେଇ ରୋପ୍ ୱେରୁ ଆପଣ 1000 ଟଙ୍କା ଯେଉଁ ଦେବେ ବି ସେଇଟା ଅପ୍ ଆଣ୍ଡ ଡାଉନ୍, ଠିକ୍ ଅଛି। ଆପଣ ଆସିବେ, ଏଠି ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ। 3 ଘଣ୍ଟା ଆରାମସେ ଆପଣ ବୁଲିବେ, ଆପଣ ପୁଣି ରିଟର୍ନ ଯିବେ। ତ ଆସିକି ଯେତେବେଳେ ଆପଣ ଓଲିରେ ପହଞ୍ଚିବେ, ଜାଗା ନାଁ ହେଉଛି ଓଲି। ଆପଣ ରୋପୱେରୁ ଯେଉଁ ଯୋଶୀମଠରୁ ଆସିବେ, ଯୋଶୀମଠରୁ ଓଲିକୁ ଆପଣ ଆସିବେ। ଓଲିରେ ଆପଣଙ୍କୁ ମିଳିଯିବ ଯିବା ଲାଗି, ବରଫ ଉପରକୁ ଯିବା ଲାଗି, ସ୍କେଟିଂ କରିବା ଲାଗି ସବୁ ବ୍ରୋକର ମାନେ ଅଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବହୁତ ରେଟ୍ ସେମାନେ କହିବେ, କିନ୍ତୁ ଆପଣଙ୍କୁ ଯଦି ସ୍କେଟିଂ କରିବେ, ଆପଣଙ୍କୁ ସେ 1200 ଟଙ୍କା ନେବେ, ଠିକ୍ ଅଛି। ସ୍କେଟିଂ ଆପଣଙ୍କୁ ବଢ଼ିଆ 4-5 ଥର ଆପଣଙ୍କୁ ଦେଖେଇବେ, ଅଧଘଣ୍ଟାର ସ୍କେଟିଂ କରାଇବେ ସିଏ, ଠିକ୍ ଅଛି, ପୁରା ବରଫରେ। ତା ସହିତ ସେଠି ଆପଣଙ୍କର ଫଟୋ ଭିଡ଼ିଓ ବି ସେମାନେ ଉଠେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କୁ ଉପରକୁ ଯିବା ଲାଗି ହେଲେ ଆପଣ ପଇସାର ଚିନ୍ତା କରିବେନି, କାହିଁକିନା ଯଦି ଚାଲି ଚାଲିକା ଯିବେ, ମୋ ଜାଣିବାରେ ଆପଣ ସେଠି ପହଞ୍ଚି ପାରିବେ ନାହିଁ, ରାସ୍ତା ବି ଭୁଲିଯିବେ। ତ ଆପଣ ନେବେ କ'ଣ ନା ଘୋଡ଼ା ମିଳିଯାଉଛି ଏଠି। ଘୋଡ଼ା ଆପଣଙ୍କୁ 1000 ଟଙ୍କାରେ ଗାଇଡ଼ ସହିତ ମିଳିଯିବ। ପୁରା ଘୋଡ଼ାରେ ବସିବେ ଆପଣ, ଯିବେ ସେଠି ବୁଲିବେ ଆରାମସେ, ଆପଣ ସବୁ ଭ୍ୟୁ ଦେଖେଇବେ ସିଏ। ଭ୍ୟୁ ଦେଖିକି ଆପଣ ପୁରା ଏନ୍ଜୟ କରିକି ଆପଣ ଏଠିକି ରିଟର୍ନ ଆସିବେ। ଆଉ ଏଠି ଆପଣ ସବୁ ପ୍ରକାର ଫେସିଲିଟି ମିଳିଯିବ। ଆପଣ ଚାହା, ମ୍ୟାଗି, ସିଗାରେଟ୍, ଆପଣଙ୍କର କୁରକୁରେ, ଲେଜ୍, ଏଠି ସବୁ ବନ୍ଦୋବସ୍ତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣ ଏଠିକି ଜରୁର ଆସନ୍ତୁ। ମନାଲି ବି ଏମିତି ଅଛି, ମନାଲିରେ ବି ବରଫ ପଡ଼ୁଛି, କିନ୍ତୁ ମନାଲି ଠାରୁ ଏଇଟା ଫାର୍ ବେଟର୍। ମାନେ ମନାଲି ଯଦି ଆପଣ 40% କାଲକୁଲେଟ୍ କରିବେ, ଏଇଟା 100% ଆପଣଙ୍କ ପାଇଁ, ଠିକ୍ ଅଛି। ତ ଆପଣ ଓଲି ଆସନ୍ତୁ। ଆପଣଙ୍କର ଏଇଠୁ ଯୋଶୀମଠରୁ କେଦାରନାଥ ହେଉଛି 50 କିଲୋମିଟର, ବଦ୍ରିନାଥ ହେଉଛି 50 କିଲୋମିଟର, ଠିକ୍ ଅଛି। ଆଉ ଓଲି ହେଉଛି ଆପଣଙ୍କର ମାତ୍ର 25 କିଲୋମିଟର, ଆପଣ ରୋପୱେରେ ଆସିବେ, ଠିକ୍ ଅଛି। ତ ଆଶା କରୁଛି ବଜେଟ୍ ପ୍ଲାନ୍ଟା ଠିକ୍ ଥିବ। ଆପଣ କାଲକୁଲେଟ୍ କରିଦିଅନ୍ତୁ ସେଇ ହିସାବରେ, ପୁଣି ରିଟର୍ନ ପାଇଁ, ରିଟର୍ନ ଆପଣଙ୍କୁ କେତେ ଖର୍ଚ୍ଚ ହେବ ସେଇ ହିସାବରେ ବଜେଟ୍ କାଲକୁଲେଟ୍ କରିକି ଆପଣ ଏଠିକି ଆସିବେ। ରହିଲି, ବହୁତ ବହୁତ ଧନ୍ୟବାଦ।